ଚମ୍ପୁଆ ଏନ୍ଏସିରେ 81.30% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀ ଡକ୍ଟର ସାଇ ସସ୍ମିତା ହୋତା ସୂଚନା ଦେଇଛନ୍ତି। ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ନିଜ ମନପସନ୍ଦର ପ୍ରାର୍ଥୀ ପ୍ରାର୍ଥିନୀକୁ ଭୋଟ ଦେଇ ଜିତାଇବାକୁ ଭୋଟର ବେଶ୍ ଉତ୍ସାହିତ ହୋଇ ମତଦାନ କରିଛନ୍ତି। କାଁ ଭାଁ କିଛି ସ୍ଥାନରେ ବିଶୃଙ୍ଖଳା ହୋଇଥିବା ବେଳେ ପରିସ୍ଥିତିକୁ ସ୍ଥାନୀୟ ପୋଲିସ ଆୟତ୍ତ କରିଥିବା ସୂଚନା ରହିଛି। ଏପରିକି ଚମ୍ପୁଆ ଏନ୍ଏସିର 13ଟି ୱାର୍ଡର କାଉନସିଲରଙ୍କ ସହିତ ଅଧ୍ୟକ୍ଷ ପଦ ପାଇଁ ମତଗ୍ରହଣ ଇଭିଏମ୍ ଭିତରେ ସୀମିତ ରହିଛି। ଏପରିକି ମୋଟ 11,801 ଭୋଟର ରହିଥିବା ବେଳେ ସେଥିମଧ୍ୟରୁ 5913 ଜଣ ମହିଳା ଓ 5888 ଜଣ ପୁରୁଷ ଭୋଟର ରହିଛନ୍ତି। ସେଥିମଧ୍ୟରୁ ମହିଳା 4666 ଭୋଟର ଏବଂ ପୁରୁଷ 4929 ଭୋଟର, ସର୍ବମୋଟ 9595 ଭୋଟର ତାଙ୍କର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିସାରିଛନ୍ତି। ମୋଟ 16 ଗୋଟି ବୁଥରେ 81.30% ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ବିଜେଡ଼ି ତରଫରୁ ଗିରିଜାଶଙ୍କର ସାହୁ, ବିଜେପି ତରଫରୁ ରାଜେଶ ଆଚାର୍ଯ୍ୟ ଓ ସ୍ୱାଧୀନ ପ୍ରାର୍ଥୀ ବିଦ୍ୟାଧର ମହାନ୍ତଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆକଳନ କରାଯାଇଛି। ନିର୍ଦ୍ଧାରିତ ସମୟରେ ଉତ୍ସାହର ସହିତ ବୁଥଗୁଡ଼ିକୁ ଆସି ଜନସାଧାରଣ ନିଜର ସାମ୍ବିଧାନିକ ଅଧିକାର ଉପଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତି ବୁଥରେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବୃଦ୍ଧ, ବୃଦ୍ଧା ତଥା ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇ ସେମାନଙ୍କୁ ଭୋଟ କେନ୍ଦ୍ର ଅଣାଯାଇ ଭୋଟ ଦେବାର ସୁଯୋଗ ଦିଆଯାଇଛି। ତେବେ କିଛି ସ୍ଥାନରେ ଅବ୍ୟବସ୍ଥା ରହିଥିବା ଅଭିଯୋଗ କରିଥିଲେ ଭୋଟର। ପ୍ରବଳ ଖରା ସତ୍ତ୍ୱେ ଅସ୍ଥାୟୀ ଗୃହ କରାଯାଇନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ।
मोहम्मद बदरुज्जमा, ଅଲିନଗର ମୁସଲିମ ବସ୍ତି, ଚମ୍ପା ନିବାସୀ।
ଯେ ଆପଣଙ୍କର ଏଇଟା କେଉଁ ବୁଥର ଭୋଟ ଚାଲିଛି?
ଆଜି ଆମର ଏନ୍ଏସିରେ, ଚମ୍ପା ଏନ୍ଏସିରେ ଆମର ଆଜି ବୁଥ୍ ଚାଲୁଛି। ଏଠି ଇଲେକ୍ସନ୍ ହେଉଛି, ବହୁତ ଶାନ୍ତି ଶୃଙ୍ଖଳାର ହେଉଛି। ପ୍ରଶାସନ ମଧ୍ୟ ଆମର ପୁରା କଡ଼ା କଡ଼କଟରେ ଅଛନ୍ତି। ମୋତେ ସବୁଠାରୁ ବଡ଼ କଥା ଅଛି, ଦୁଃଖ ଲାଗୁଛି ଆମର। ଦେଖନ୍ତୁ, ପୁରା ଭିଡ଼ିଓ କ୍ୟାମେରା କରନ୍ତୁ, ଲେଡ଼ିସ୍ ମାନେ ପୁରା ଖରାରେ ଛିଡ଼ା ହେଇଛନ୍ତି। ଆମର ଯେଉଁ ପବ୍ଲିକ୍ ମାନେ ଯେଉଁ ଆସିଛନ୍ତି ସବୁ ଦେଖନ୍ତୁ, ପୁରା ଖରାରେ ଛିଡ଼ା ହେଇଛନ୍ତି। କିଛି ଏଠି ଆମର ଟେଣ୍ଟ ପାଇଁ କିଛି ସୁବିଧା କରାହେଇନି। ଦୁଃଖର କଥା ଯେ ଇଲେକ୍ସନ୍ ହେଉଛି, ଲେଡ଼ିସ୍ ମାନଙ୍କର କିଛି ସୁବିଧା ଦିଆଗଲା ନାହିଁ। ଟେଣ୍ଟ ହେବା କଥା, ଟିକେ ଛୋଟ ଟେଣ୍ଟ ହେବା କଥା, ସେ ଟେଣ୍ଟ ମଧ୍ୟ ମରା ହେଇନି। ଲୋକମାନେ ଖରାରେ ଶୋଷ ହେଉଛନ୍ତି, ପାଣି ପିଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତା ପାଣି ଆଣିକି ଆମେ ଦିଆହେଉଛି, ପବ୍ଲିକ୍ ମାନେ ସାହାଯ୍ୟ କରୁଛନ୍ତି। ଆମେ ବିକାଶ ପାଇଁ ଲଢ଼େଇ କରୁଛୁ। ଆମ ପ୍ରାର୍ଥୀ ଯେଉଁ ଛିଡ଼ା ହେଇଛନ୍ତି, ଆମ ଏନ୍ଏସିରେ ଚେୟାରମ୍ୟାନ୍କୁ ଯେଉଁ ଦିଆହେଉଛି, ଆମେ ବିକାଶ ଚାହୁଁଛୁ। ଯେହେତୁ ଭଲ କ୍ୟାଣ୍ଡିଡେଟ୍ ଆମେ ଦେଇକି ଆମେ ଚାହୁଁଛୁ ଚମ୍ପୁଆଟା କେମିତି ବିକାଶ ହେବ ବୋଲିକି।
मोहम्मद आजिद, चंपुआ मुस्लिम बस्ती, वार्ड नंबर 5, बूथ नंबर 8।
ଆଜି ଯେଉଁ ଭୋଟ ଗ୍ରହଣ ଚାଲିଛି, ଆପଣମାନଙ୍କୁ କେମିତି, ଆପଣଙ୍କର ଭୋଟର ଯେଉଁ ଗ୍ରହଣ କେନ୍ଦ୍ରରେ କେମିତି ଆପଣଙ୍କୁ ଏତେ ଗହଳି ଲାଗିଛି, ତା ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସିରେ ଆମେ ଭୋଟ ଦେବା ପାଇଁ ଆସିଛୁ। ଆଉ ଅସୁବିଧା ଅଛି, ଖରା ସତ୍ତ୍ୱେ ଆମେ ଆସିଛୁ ଏଠି ଭୋଟ ଦେବା ପାଇଁ। ଆଉ ବହୁତ ଅସୁବିଧାରେ ଅଛନ୍ତି, କିନ୍ତୁ ଉତ୍ସାହିତ, ବହୁତ ଖୁସି, ବହୁତ ଖୁସିର କଥା, ଭୋଟ ଦେବା ପାଇଁ ଆସିଛନ୍ତି। ଆଉ ଆମେ ଚମ୍ପୁଆ ବିକାଶ ପାଇଁ ଗୋଟେ ଭଲ ଚେୟାରମ୍ୟାନ୍ ବାଛିବା ପାଇଁ ଆସିଛୁ। ଆଉ ଆଶା କରୁଛୁ ଆମେ ନିଶ୍ଚୟ ଗୋଟେ ଭଲ ଚେୟାରମ୍ୟାନ୍ ବାଛିବୁ ଆଉ ଆମର ଚମ୍ପୁଆକୁ ବିକାଶ କରିବୁ।
ଆଉ କାଉନସିଲରମାନଙ୍କ ପାଇଁ କିଛି?
କାଉନସିଲରମାନଙ୍କର ଟିକେ ଏଠି ପ୍ରୋବ୍ଲେମ୍ ଅଛି, କାହିଁକି ନା ନିଜ ନିଜର ୱାର୍ଡ଼ରୁ ନିଜେ ନିଜେ ଠିଆ ହେଇଛନ୍ତି। ତାଙ୍କର ଚାଲିଛି, ବହୁତ କଣ୍ଟେଷ୍ଟ ଚାଲିଛି। କହି ହେବନି ଯେ ସ୍ୱାଧୀନ ଜିତିବ କି କେଉଁ ପାର୍ଟି ଜିତିବ, କିନ୍ତୁ ବହୁତ କଣ୍ଟେଷ୍ଟ।
ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି, ସବୁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଅଛନ୍ତି?
ଉପଯୁକ୍ତ କ୍ୟାଣ୍ଡିଡେଟ୍ ଅଛନ୍ତି।
ଏପରିକି ଚମ୍ପୁଆ ଏନ୍ଏସିର ଜନସାଧାରଣ କାହାକୁ ଅଧ୍ୟକ୍ଷ ଓ କାଉନସିଲର ବାଛୁଛନ୍ତି ଏବଂ କିଏ ଜିତାପଟ କରୁଛି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଗାମୀ 26 ତାରିଖ ଦିନ ହେବ ବୋଲି ନିର୍ବାଚନ ଅଧିକାରୀ ଡକ୍ଟର ହୋତା ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।